ଶିଳରେ ବାଟିଲି ମସଲା, କାଜୁ ଦୌଡ଼ି ଆସିଲା, ଚାରୁମଗଜ ହସିଲା। ବାଟିଲି ଯେବେ ଚାରୁକୁ, ପୋସ୍ତ ମୋଡ଼ିଲା ମୁହଁକୁ। ପୋସ୍ତ ଆସିଲା ଶିଳକୁ, ବାଟିଦେଲି ତା ଦେହକୁ। ପ୍ରଥମେ କଞ୍ଚା ଲଙ୍କା, ଅଦାକୁ ଭଲ ଭାବରେ ମୁଁ ବାଟିଦେଲି। ତାପରେ ମୁଁ ଏବେ ବାଟି ଦେଉଛି କାଜୁକୁ। କାଜୁ ବାଟି ସାରିଲା ପରେ ସେଥିରେ ମୁଁ ଚାରୁମଗଜ ଦେଇ ବାଟିଦେବି। ଆଜି ଟିକେ ଶିଳରେ ବଟା ହେଉଛି। ବହୁତ ଦିନ ହେଲାଣି ଶିଳ ବଟା ଖିଆ ହେଇନି, ସେଥିପାଇଁ ଆଜି ଶିଳରେ ବଟା ହେଉଛି। ବିନା ପିଆଜ ରସୁଣରେ ଆଜି ତରକାରୀ ହେଉଛି। ଆମେ ଯେତେବେଳେ ଜହ୍ନି ଆଳୁ ପୋସ୍ତ କରୁ, ସେତେବେଳେ ଆମ ଆଳୁଟା ଗୋଟା ଗୋଟା ହେଇକି ଥାଏ, କିନ୍ତୁ ଆମ ଜହ୍ନିଟା ନରମ ହେଇଯାଇଥାଏ। ତ ମୁଁ ଏଇ ଭିଡ଼ିଓରେ ଦେଖେଇଛି କେମିତି ଜହ୍ନିଟା ଆମେ କେଉଁ କେଉଁ ପ୍ରୋସେସ୍ରେ କଲେ ଆମର ସେ ଜହ୍ନିଟା ଗୋଟା ଗୋଟା ହେଇକି ରହିବ। ଆପଣ ପ୍ଲିଜ୍ ଦୟାକରି ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତାହେଲେ ଆପଣମାନେ ଜାଣିପାରିବେନି ମୁଁ କେଉଁ ପ୍ରୋସେସ୍ରେ ଆଜି ଜହ୍ନି ପୋସ୍ତ କରିଛି। ଆମେ ତ ଜହ୍ନି ପୋସ୍ତ ବିଭିନ୍ନ ଧରଣର କରିଥାଉ, କିନ୍ତୁ ଏଇ ଜହ୍ନି ପୋସ୍ତଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ ଯେ ଏଇ ପ୍ରୋସେସଟା କେମିତି ଥିଲା। ଚାଲନ୍ତୁ ଦେଖିନେବା। ମୋର ଏଇଠି ଚାରୁମଗଜ ଆଉ କାଜୁ ସବୁ ବଟା ସରିଗଲାଣି। ମୁଁ ତାପରେ ଏଇଠି ପୋସ୍ତକୁ ବାଟିଦେବି। ପୋସ୍ତ ମୁଁ ଅଲଗା କରିକି ବାଟୁଛି। ପୋସ୍ତଟା ଯେହେତୁ ସରୁ ଥାଏ, ସେ ବାଟିବା ପାଇଁ ଟିକେ ଅସୁବିଧା ହୁଏ। ସେଇଟା ମିକ୍ସି ଜାରରେ ଟିକେ ବେଶୀ କରି ଭଲ ଭାବରେ ବାଟି ହେଇଯାଏ। ମୁଁ ତ ଶିଳରେ ଏତେ ଅଭ୍ୟାସ ନୁହଁ, କିନ୍ତୁ ଯେତେବେଳେ ମନ ହୁଏ ମୁଁ ସେତେବେଳେ ଟିକେ ବାଟିଦିଏ। ଆଉ ଏମିତି ବି ଅଳ୍ପ ଅଳ୍ପ ଜିନିଷ ଶିଳରେ ବାଟିଲେ ହିଁ ଭଲ ଲାଗେ ଖାଇବା ପାଇଁ, ତା ଟେଷ୍ଟ କିଛି ଅଲଗା ପ୍ରକାରର। ପୋସ୍ତ ଏଇଠି ଆମର ବଟା ସରିଗଲା। ପୋସ୍ତକୁ ମୁଁ ଏବେ କାଢ଼ି ନେଉଛି। କାଢ଼ିକି ଶିଳ ଧୁଆ ପାଣିଟାକୁ ବି କାଢ଼ି ନେବି। ଆଉ ଶିଳ ଧୁଆ ପାଣିଟାକୁ କେବେ ବି ଆପଣମାନେ ଫୋପାଡ଼ିବେନି। ତାର ପାଣିଟା ବହୁତ ହି ମାନେ ଅଲଗା ପ୍ରକାରର ସ୍ୱାଦ ତାର ତରକାରୀରେ ଆଣିଦିଏ। ତେଣୁକରି ମସଲା ଯେତେବେଳେ ଶିଳରୁ କିମ୍ବା ମିକ୍ସିଂ ଜାର୍ରୁ ମସଲା ବଟା ପାଣିଟାକୁ ନିହାତି ରଖିବେ, ସେଇଟା କେବେ ବି ଫୋପାଡ଼ି ଦେବେନି। ଦେଖନ୍ତୁ, ପୋସ୍ତ ମୋର ବଟା ସରିଗଲାଣି। ପାଣି ବି ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଇଠି କେଉଁ ପ୍ରୋସେସ୍ରେ କରୁଛି। ଜହ୍ନିକି ଭାଜିଦେଲି ପ୍ରଥମ, ଅଳ୍ପ କିଛି ତେଲ ନେଇଗଲି। ଜହ୍ନିକି ମୁଁ ତାପରେ ଭାଜି ଦେଉଛି। ଏଥିରେ ମୁଁ କିଛି ଲୁଣ ବି ଦେଇନି। ଏଠି ପ୍ରଥମ ଲୁଣ ଦେବେ ନାହିଁ। ଲୁଣ ଦେଲେ ଜହ୍ନିରୁ ପାଣି ବାହାରିବ ଆଉ ସେଇଟା ଭଲ ଲାଗିବନି। ଆପଣମାନେ ପ୍ରଥମେ ଏମିତି ଭାଜି ନେବେ। ମୁଁ ଏଠି ଚୋପା ରଖିଛି। ଏଠି ଛୋଟ ଛୋଟ ଜହ୍ନି ଆସିଥିଲା, ଯେଉଁ ପେଣ୍ଠି ଜହ୍ନି କୁହନ୍ତି, ସେଇ ଜହ୍ନି ଆସିଥିଲା। ସେଥିପାଇଁ କାଟିବାକୁ ଅସୁବିଧା ହେଉଥିଲା। ମୁଁ ଏମିତି ଗୋଟା ଗୋଟା କରି କାଟି ଦେଇଛି, ମାନେ ଚୋପା ଛଡ଼େଇନି, ସେମିତି କାଟି ଦେଇଛି। ଆପଣମାନେ ଚୋପା ଯଦି ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଚୋପାଟାକୁ ଛଡ଼େଇ ଦେବେ। ଛଡ଼େଇକି ଏମିତି ତେଲରେ ପ୍ରଥମେ ଭାଜି ନେବେ। ଭାଜି ସାରିଲା ପରେ ତାକୁ ଜମା ଲୁଣ ଦେବେନି। ହାଇ ଫ୍ଲେମ୍ କରିକି ସବୁବେଳେ ଭାଜିବେ ଜହ୍ନିଟାକୁ ଆଗ। ଭଜା ହେଇଗଲାଣି ଏଠି ଆମର ଜହ୍ନିଟା। ଜହ୍ନି ଆମର ଏଠି ଗୋଟେ କଥା କହୁଛି ସାଙ୍ଗମାନେ, ମୁଁ ଭାରି ଲାଜି, ମୋତେ ଟିକେ ଲୁଣ ପକାଇଦେଲେ ମୁଁ ଲାଜରେ ଯାଇ ଭିଜି। ଜହ୍ନିଟା ଭଜା ହେଇଗଲାଣି। ଗୋଟେ ପ୍ଲେଟ୍କୁ ଏଇନେ ଜହ୍ନିଟାକୁ ମୁଁ କାଢ଼ିଦେବି। କାଢ଼ି ସାରିଲା ପରେ ସେ କଡ଼େଇରେ ଆଉ ଟିକେ ଅଳ୍ପ ଟିକେ ତେଲ ଦେଇଦେବି। ତେଲ ଦେଇ କଞ୍ଚା ଲଙ୍କା, ପଞ୍ଚ ଫୁଟଣ ମୁଁ ବଘାରିଦେବି। ଆପଣମାନେ ଯଦି ପିଆଜ ରସୁଣ ଖାଇବେ, ତାହେଲେ ପିଆଜ ଆଉ ରସୁଣ ଟିକେ ବଘାରି ଦେବେ, ତାପରେ କରିବେ। ଆଳୁଟାକୁ କାଟି ନେଇଛି ମୁଁ, ଯେମିତି ନର୍ମାଲ୍ ପୋସ୍ତରେ କଟା ହୁଏ ସେମିତି ଆଳୁ କାଟି ନେଇଛି। କାଟିକି ତାକୁ ଟିକେ ଭାଜି ନେବା ଲାଲ ଲାଲ କରିକି। ଭାଜି ସାରିଲା ପରେ ସେଥିରେ ଗୁଣ୍ଡି ମସଲା ଆଡ଼୍ କରିଦେବା, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସେସବୁକୁ ଦେଇକି ଆଳୁ ଆଉ ମସଲାକୁ ଭଲ ଭାବରେ ଭାଜିଦେବା। ଏଠି ଆପଣ ଯଦି ପିଆଜ ବଟାର ଯଦି କରିବାକୁ ଚାହୁଁଛନ୍ତି ପୋସ୍ତ, ତାହେଲେ ପ୍ରୋସେସଟା ଠିକ୍ ସେମିତି ହିଁ ରହିବ। ଜହ୍ନିକୁ ପ୍ରଥମେ ଭାଜିଦେବେ ବିନା ଲୁଣରେ। ତାପରେ ଆଳୁଟାକୁ ଭାଜି ନେଇକି ଆପଣ ବଟା ମସଲା ବି ଦେଇ ଦେଇପାରିବେ, କିମ୍ବା ଆପଣ ଯଦି ଖାଲି ପିଆଜରେ ବି କରିପାରିବେ, ତାହେଲେ ବି ବଢ଼ିଆ ଲାଗିବ ଖାଇବା ପାଇଁ। ଯେମିତି ଆପଣଙ୍କ ପସନ୍ଦରେ ଆପଣ କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରୋସେସଟା ଠିକ୍ ସେମିତି ହିଁ ରହିବ। ଏଠି ତାପରେ କ'ଣ କରିବା, ଦେଇସାରିଲା ପରେ ଆପଣ ସବୁ ଯେତେବେଳେ ବି ପୋସ୍ତ କରିବେ, ପୋସ୍ତଟା ସବୁବେଳେ ଲାଷ୍ଟକୁ ହିଁ ରଖିବେ, ତାର ଫ୍ଲେଭରଟା ହିଁ କିଛି ଅଲଗା ଆସିବ। ଆଉ ଏଠି ଗରମ ମସଲା ମାନେ ପାଉଡ଼ର ମସଲା ଜମା ୟୁଜ୍ କରିବେନି। ଗରମ ମସଲା କିମ୍ବା ଏଠି ସବଜି ମସଲା, ଏଠି କରି ପାଉଡ଼ର କିଛି ବି ୟୁଜ୍ କରିବେନି, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏଠି ମୁଁ ଦେଇଦେଲି କାଜୁ, ଲଙ୍କା ଆଉ ଚାରୁମଗଜ ଯେଉଁ ବାଟିକି ରଖିଥିଲି, ସେ ତାକୁ ଦେଇଦେଲି। ତାକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବି। ଯେହେତୁ ସାଧା ମସଲା ତ ଲାଗିଯିବ ତଳେ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇକି ତାକୁ କଷୁଛି। ଅଳ୍ପ ଟିକେ ପାଣି ଦେଇଦେବି, ପୁଣି କଷିକି କଭର୍ କରିଦେବି 5-10 ମିନିଟ୍, ଯେମିତି ଆଳୁଟା ଅଧା ସିଝିଯିବ। 5-10 ମିନିଟ୍ ପରେ ଆଳୁଟା ମୋର ଅଧା ସିଝି ଆସିଥିବ। ଯେତେବେଳେ ବି ଆପଣ ସାଧା ମସଲାରେ କୌଣସି ବି ତରକାରୀ କରୁଛନ୍ତି, ଟିକେ ପାଣି ଦେଇକି କଷିବେ।
ନହେଲେ ତଳେ ଲାଗିଗଲେ ଆଉ ଟେଷ୍ଟ ହିଁ ଆସିବନି ଜମା। ଆଉ ଏଇଟା ଅଳ୍ପ ସ୍ଲୋ ଆଞ୍ଚରେ ହିଁ ଏଇଟା ହୁଏ। ଯେତେବେଳେ ବି ସାଧା ମସଲା ଆପଣମାନେ କୌଣସି ବି ତରକାରୀ କରନ୍ତୁ, ଫ୍ଲେମ୍ଟାକୁ ସବୁବେଳେ ସ୍ଲୋରେ ହିଁ କରିକି ରଖିବେ। ତାହେଲେ ଯାଇକି ମସଲାର ମାନେ ବାସ୍ନାଟା ବି ଭଲ ଆସିବ, କଷିବା ପାଇଁ ବି ଆମକୁ ସୁବିଧା ହେବ। ଏଠି ମସଲା ପୁରା ଶୁଖିଗଲାଣି, ଭଲ ଭାବରେ ତେଲ ବି ଛାଡ଼ି ଯାଇଛି ମସଲାରୁ। ତାପରେ ଆମେ ଦେଇଦେବା ଜିରା ପାଉଡ଼ର। ଜିରା ପାଉଡ଼ର ମୋର ଷ୍ଟାର୍ଟିଂରୁ ଦେବାର ଥିଲା, ମୁଁ ଏଇଠି ଦେଇନି, ମୋର ଏବେ ମନେ ପଡ଼ିଲା, ସେଥିପାଇଁ ମୁଁ ଦେଇଦେଇଛି ଜିରା ପାଉଡ଼ର। ଆପଣମାନେ ଚାହିଁଲେ ବି ଧନିଆ ପାଉଡ଼ର ଦେବେ। ଆଉ ଯଦି ଆପଣ ଗରମ ମସଲା ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟା ଗରମ ମସଲା ଆପଣ ମସଲା ସହିତ ପେଷ୍ଟ କରିନେବେ, ଆପଣମାନଙ୍କୁ କଷିବା ପାଇଁ ଇଜି ଲାଗିବ। ଏଠି ମସଲା କଷି ହଉ ହଉକା ଆଳୁଟା ମୋର ଅଧା ସିଝିଗଲାଣି। ତାପରେ ଦେଇଦେବା ଏଠି ପୋସ୍ତ। ପୋସ୍ତଟା ଦେଇସାରିଲା ପରେ ଯାଇକି ମୁଁ ଜହ୍ନିଟାକୁ ଦେବି। ପୋସ୍ତ ଦେଲାବେଳେ ପୋସ୍ତ ଗୋଟେ କଥା କହୁଛି ସାଙ୍ଗମାନେ, ଦୋକାନରେ ରେଟ୍ ବଢ଼ୁଛି, କଡ଼େଇରେ ପୋସ୍ତ ଗଡ଼ୁଛି। ଏମାନେ ହେଲା ଆଜିକାଲି ପୋସ୍ତର ଯେଉଁ ଦାମ୍ ହେଲାଣି, ଖାଇବା ପାଇଁ ଯେତେ ଟେଷ୍ଟ ଲାଗିଲେ କ'ଣ ହେବ, କିଣିଲା ବେଳକୁ ଦୁଇଥର ଭାବିବାକୁ ପଡ଼ୁଛି। ଏଠି ମୁଁ ପୋସ୍ତ ଆଣିଥିଲି 100 ଟଙ୍କା ଦେଇକି, କିନ୍ତୁ ପୋସ୍ତ ଏଠି ପୁରା ଦେଖିବାକୁ ଗଲେ 2-3 ଚାମଚ ହିଁ ବାହାରିଛି। ମାନେ ଥରେ କରି ଆମେ 100 ଟଙ୍କାର ଜିନିଷ ଆମେ ଖାଇବା ବୋଲି ମନ କରିବା, ତାପରେ ଯାଇକି ପୋସ୍ତ ଖାଇବା। ୟାର ମାନେଟା ଥିଲା ସେଇଆ। ପୋସ୍ତ ଦେଇଦେଲି। ଏବେ ଦେଇଦେଲି ଭାଜି ରଖିଥିବା ଜହ୍ନିକୁ। ପୋସ୍ତ ତ ତା ସବୁଥିରେ ଟେଷ୍ଟ ଆସିଯାଏ। ପୋସ୍ତ ଜହ୍ନି ଆଳୁ ପୋସ୍ତ କିମ୍ବା ମାଛରେ ଯେତେବେଳେ ଆମେ ବେସର ଦେଇକି କରୁ, ସେତେବେଳେ ବି ପୋସ୍ତ ଆମର ଦରକାର ପଡ଼େ। ପୋସ୍ତଟା ସବୁଥିରେ ଆମ ବେଙ୍ଗଲୀମାନଙ୍କର ନିହାତି ଦରକାର। ବେଙ୍ଗଲୀମାନେ ନୁହେଁ, ସମସ୍ତେ ପ୍ରାୟ ପୋସ୍ତ ଖାଇବାକୁ ବହୁତ ହି ଭଲ ପାଆନ୍ତି। କିନ୍ତୁ ଏତେ ଦାମ୍ ଶୁଣିକି ମାନେ ମୁଣ୍ଡ ପୁରା ଘୁରେଇ ଯାଉଛି। ଚାଲନ୍ତୁ, ଯାହା ବି ହେଲେ ଆମେ ମନ ନେଇକି ଖାଇବାକୁ ପଡ଼ିବ। ଜହ୍ନିଟା ଭଲ ଭାବରେ କଷି ହେଇଗଲାଣି। ଏବାରେ ଆମେ ଦେଇଦେବା। ମୁଁ ଏଠି ପାଣି ଦେଉନି, ମୁଁ ତାକୁ ଏଇନେ କଭର୍ କରିକି ରଖିବି, କାହିଁକି ନା ମୁଁ ଏଇଠି ଯଦି ପାଣି ଦେଇଦେବି ତାହେଲେ ପାଣିର ପରିମାଣଟା ମୁଁ ଜାଣିପାରିବିନି, କାହିଁକି ନା ଜହ୍ନିରୁ ବି ପାଣି ବାହାରିବ। ଯଦି ଏଠି ଜହ୍ନିରୁ ପାଣି ବାହାରିଲାନି, ତାହେଲେ ମୁଁ ପାଣି ଅଳ୍ପ ଟିକେ ଟିକେ ଦେଇକି ତାପରେ କଭର୍ କରି କରିକି ମୁଁ ରଖିବି। ଦେଖନ୍ତୁ, ଜହ୍ନିରୁ ଏଠି ଟୋଟାଲି ପାଣି ବାହାରିଲାନି। ମୁଁ ଏଠି 2-3 ମିନିଟ୍ କଭର୍ କରିସାରିଲା ପରେ ଆପଣମାନଙ୍କୁ ଦେଖିଲି, ଜହ୍ନିରେ ଟୋଟାଲି ବି ପାଣି ବାହାରିଲା ନାହିଁ। କ'ଣ ପାଇଁ ନା ମୁଁ ଆଗରୁ ପାଣିଟାକୁ ଭାଜି, ମାନେ ଜହ୍ନିକୁ ଭାଜିକି ତାର ପାଣିଟା ଶୁଖେଇ ଦେଇଥିଲି, ସେଥିପାଇଁ ଜହ୍ନିରୁ ପାଣି ବାହାରିଲାନି। ଏବେ ମୁଁ ତାକୁ ଅଳ୍ପ ପାଣି ସେଥିରେ ଦେଇକି ମୁଁ ସିଝେଇ ଦେବି, ମାନେ ତରକାରୀଟାକୁ ଅଳ୍ପ ପାଣି ଦେବି। ଆଉ ଯଦି ତରକାରୀରେ ପାଣି ଦେଲା ପରେ ପୁଣି ଯଦି ଆମେ ଦେଖିବା ତରକାରୀରେ ପାଣି ପୁଣି ଶୁଖିଯାଉଛି, ତାହେଲେ ନେକ୍ସଟ ଆମେ ଆଉଥରେ ଅଳ୍ପ ଅଳ୍ପ ପାଣି ଦେଇକି କରିବା, କାହିଁକିନା ଜହ୍ନି ଉପରେ କେବେ ବି ଭରସା କରିପାରିବେନି ସାଙ୍ଗମାନେ। ଜହ୍ନିରୁ ସବୁବେଳେ ପାଣି ହିଁ ବାହାରିବ ଆଉ ପରିବାରକୁ ପୁରା ପୁରା ନଷ୍ଟ ହିଁ କରିଦେବ। ତରକାରୀ ପୁରା ବେକାର ଲାଗିବ। ଜହ୍ନି ଅତ୍ୟଧିକ ସିଝିଗଲେ ବି ଭଲ ଲାଗିବନି, ଜହ୍ନି କଞ୍ଚା ରହିଲେ ବି ଭଲ ଲାଗିବନି। ତ ଆମକୁ ବହୁତ ଧୈର୍ଯ୍ୟର ସହିତ ଜହ୍ନି ଆଉ ବାଇଗଣ ଆଉ କଖାରୁ ଏସବୁକୁ ଦେଖିକି ଆମକୁ ତରକାରୀ କରିବାକୁ ପଡ଼େ। ଦେଖନ୍ତୁ, ମୁଁ କଭର୍ କରିଦେଇ ସାରିଲା ପରେ ବେଶୀ ସମୟ ଆଉ ତରକାରୀ ବସିନି, 5-10 ମିନିଟ୍ ହିଁ ତରକାରୀ ବସିଛି। ଆଳୁ ମୋର ଏଠି ଅଲରେଡ଼ି ହେଇଗଲାଣି। ଏଠି ପୋସ୍ତ ବି ମୋର ରେଡ଼ି ହେଇଗଲାଣି, ଜହ୍ନି ଆଳୁ ପୋସ୍ତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବୁଥରକ ପରି ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ବହୁ ମାତ୍ରାରେ ସେୟାର କରିଦେବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯେତିକି ମୁଁ ପାଣି ଆପଣମାନଙ୍କୁ ଦେଖେଇଥିଲି, ସେତିକି ହିଁ ପାଣି ମୋର ଲାଗିଲା ତରକାରୀ ପାଇଁ, କାହିଁକି ନା ଅଲରେଡ଼ି ମୋର ଅଧା ଆଳୁ ସିଝି ଯାଇଥିଲା ମସଲା କଷିଲା ବେଳେ। ଆଉ ଅଳ୍ପ ଟିକେ ପାଣି ଦେଇକି, ଜହ୍ନିରୁ ବି ଟିକେ ପାଣି ବାହାରିଥିଲା, ପାଣି ଦେଲା ପରେ ସେ ତାପରେ ତରକାରୀଟା ମୋର ଏମିତି ହିଁ ହେଇଛି। ଏମିତି ମାନେ ବେଶୀ ଗ୍ରେଭି ନୁହଁ କି ବେଶୀ ଶୁଖିଲା ନୁହଁ, ଏଇ ଟାଇପ୍ର ମୁଁ ରଖିଛି, ଯେମିତି ନର୍ମାଲ୍ ପୋସ୍ତ ହୁଏ। ଆଉ ଆପଣମାନେ ଚାହିଁବେ ଯଦି ଏଠି ଲଙ୍କା ପାଉଡ଼ର ଦେବେନି, କାହିଁକିନା ପୋସ୍ତରେ ସାଧାରଣତଃ ଧଳା ଦେଖାଯାଏ କଲର୍ଟା। ମୁଁ ଏଠି କଲର୍ ଦେଖାଇବା ପାଇଁ ମୁଁ ଟିକେ ଦେଇ ଦେଇଥିଲି ଲଙ୍କା ପାଉଡ଼ର, କାହିଁକିନା ଧଳା ଦେଖାଗଲେ ଟିକେ ଖାଇବା ପାଇଁ ଇଚ୍ଛା ହୁଏ ନା, ସେଥିପାଇଁ। ଆଜିର ଭିଡ଼ିଓ ମୋର କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।